ମାତୃଭୂମି ଓଡିଶା ପକ୍ଷରୁ ବଡଦାଣ୍ଡରେ ସେବା ଯୋଗାଇ ଦିଆଯାଇଛି। ପୁରୀର ମାତୃଭୂମି ଓଡିଶା ସମାଜସେବା ସଂସ୍ଥା ଓଡ଼ିଶାର ବିଭିନ୍ନ ଜାଗାରେ ନିଜର ସେବା ଯୋଗାଇ ଆସୁଥିବା ବେଳେ କିଛିଦିନ ତଳେ ବାହାନଗା ରେଳ ଦୁର୍ଘଟଣାରେ ଅସୁସ୍ଥମାନଙ୍କୁ ବିଭିନ୍ନ ସେବା କରିବା ସହିତ ପୁରୀ ରଥଖଳାରେ କାର୍ଯ୍ୟରତ କାରିଗରମାନଙ୍କୁ ଦହି ସରବତ, ପାଣି ଓ ବିସ୍କୁଟ ବାଣ୍ଟିଥିଲେ। ରଥଯାତ୍ରା ଦିନଠାରୁ ଅନୁଷ୍ଠାନ ସମସ୍ତ ସଦସ୍ୟ ନିଜ ହାତରେ ରୋଷେଇ କରି ଆଜି ପର୍ଯ୍ୟନ୍ତ ସକାଳୁ ଉପମା, ମଟର ବାଣ୍ଟିବା ସହିତ ଦିନରେ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି। ଆଜି ଆମ ପ୍ରତିନିଧି ଖବର ଅନ୍ୱେଷଣରେ ଯାଇଥିବା ବେଳେ ଅନୁଷ୍ଠାନ ସଦସ୍ୟମାନେ ନିଜେ ରୋଷେଇ କରୁଥିବାର ଦେଖିବାକୁ ମିଳିଥିଲା। ଅନୁଷ୍ଠାନ ସଦସ୍ୟମାନଙ୍କୁ ପଚାରିବାରୁ ସେମାନେ ଏହି ସେବା ସୁନାବେଶ ପର୍ଯ୍ୟନ୍ତ କରିବେ ବୋଲି କହିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ମାତୃଭୂମି ଓଡିଶା ତରଫରୁ ଯେଉଁ ଖାଦ୍ୟ ବଣ୍ଟନ ହେଇଛି, ଦେଖନ୍ତୁ, ଭକ୍ତଙ୍କର ସେବା କରିବା ପାଇଁ ରାଜା ଯେଉଁଠି ପହରା ଦେଉଛନ୍ତି, ସେବା କରୁଛନ୍ତି, ଆଉ ମାତୃଭୂମି ଓଡିଶା ତାଙ୍କଠୁ ଆହୁରି ବହୁତ ସର୍ବନିମ୍ନ ଜାଗାରେ ଅଛି। ଆମର ଗୋଟେ ଛୋଟ ପ୍ରୟାସ, ଲୋକଙ୍କୁ କେମିତି ଖାଦ୍ୟ ବାଣ୍ଟିବା ଏବଂ ଲୋକଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ଏଇ ବଡ଼ଦାଣ୍ଡରେ ମାତୃଭୂମି ଓଡିଶା ତାର ଛୋଟ ପ୍ରୟାସ ଲେମ୍ବୁ ପାଣି ହଉ, ସରବତ ହଉ କି ଖାଦ୍ୟ ହଉ ବାଣ୍ଟୁଛି। ଆମର ଇଚ୍ଛା ହେଉଛି ବସୁଧୈବ କୁଟୁମ୍ବ, ସମସ୍ତ ଭାରତବର୍ଷ କି ସାରା ବିଶ୍ୱର ସମସ୍ତେ ଆସନ୍ତୁ, ମଙ୍ଗଳକର ଜଗନ୍ନାଥଙ୍କ ଆଶୀର୍ବାଦ।
ଜୟ ଜଗନ୍ନାଥ, ଜୟ ମାତୃଭୂମି ଓଡ଼ିଶା।
ଜୟ ମାତୃଭୂମି ଓଡ଼ିଶା। ମୋ ନାଁ କାଳନ୍ଦୀ ସାହୁ। ମୁଁ ଓଡ଼ିଶା ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବା, ଯାହାକୁ ପ୍ରତି କ୍ଷେତ୍ରରେ ହିଁ ସଫଳ କରିବା ପାଇଁ ପ୍ରଚେଷ୍ଟା ଯେଉଁ ଜାରି ରଖିଛି, ଯେଉଁଟାକି ଆଜି ମାତୃଭୂମି ଓଡିଶା ଚାରିଟେବୁଲ ଟ୍ରଷ୍ଟର ଗୋଟିଏ ଲକ୍ଷ୍ୟ ରହିଛି, ଅସହାୟ କେବେ ନ ହେଉ ନିରାଶ। ତାର ଅର୍ଥ ଆମର ଏଇ ଯେଉଁ ପବିତ୍ର ରଥଯାତ୍ରାରେ ବହୁତ ଯେଉଁଟାକି ଯାତ୍ରୀମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ରଥଯାତ୍ରାକୁ ଦେଖିବା ପାଇଁକା, ଯେଉଁଟାକି ଆମ ପକ୍ଷେ ଯେତିକି ସେବା ମାନେ ଜରୁରୀ, ସେତିକି ସେବା ଆମେ ପ୍ରଦାନ କରୁଛୁ, ଯେଉଁଟାକି ଆମେ।